ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମାଧବ ପବିତ୍ର ବାଣୀ ପବିତ୍ର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁତ ଦିନ ଧରି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଯେତିକି ଭଲ ପାଇବା ମୋ ପ୍ରତି ଦେଇଛନ୍ତି, ଅତୁଳନୀୟ। ଆପଣମାନଙ୍କ ସ୍ନେହ, ଆଶୀର୍ବାଦ, ଶ୍ରଦ୍ଧାରେ ମୁଁ ଆଜି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାକୁ ଆଣିପାରୁଛି। ମୋତେ ବି ଖୁସି ଲାଗୁଛି। ଆଜି ଏକ ବିଚିତ୍ର କଥା ମୁଁ ପୁଣି ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ତାକୁ ପ୍ରକାଶ କରିବାକୁ ଚାହୁଁଛି, କାରଣ ବାରମ୍ବାର ଏଇ ଲୋକମାନେ ମୋ ପାଖକୁ ଆସୁଛନ୍ତି। ଏଇ ଲୋକମାନଙ୍କର ଏଇ କଥା ସମସ୍ୟା ସମାଧାନ ପାଇଁ ମୁଁ ଚାହୁଁଛି ଯେ ମୋ ମାଧ୍ୟମରେ କିଛି ନ କରି ଆପଣମାନେ ନିଜେ ନିଜେ କରନ୍ତୁ। ଆପଣମାନେ କଲେ ଆପଣଙ୍କର ଟଙ୍କାଟିଏ ଖର୍ଚ୍ଚ ହେବ ନାହିଁ। ମୁଁ ମୋ ଉପରେ ନିର୍ଭର କଲେ ମୋର ଯେଉଁ ଜାଗାକୁ ଯିବି, ଯେଉଁ କାମ କରିବି, ମୋ ପାଇଁ ପଇସା ଖର୍ଚ୍ଚାନ୍ତ ଦରକାର, ମୋର ତ ସମୟ ନଷ୍ଟ ହେବ, ଯାବତୀୟ ଧନ୍ଦା। ତେଣୁ ମୁଁ ନ ପାରିବାରୁ ମୁଁ ଆପଣମାନଙ୍କୁ ସ୍ୱେଚ୍ଛାସେବା ଯାହାକୁ କହନ୍ତି, ମୁଁ ଏଇ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ପଠାଉଛି। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ, ଏ କାର୍ଯ୍ୟକ୍ରମ ନିଜେ ନିଜେ ଆପଣ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। କାରଣ ମୋ ଜୀବନ କାଳ ଭିତରେ ଯେତିକି ବୟସ ମୋତେ ହେଇଥାଉ ନା କାହିଁକି, ମୁଁ ବହୁତ ଦିନ ଧରି ଲୋକମାନଙ୍କର ଏ କାର୍ଯ୍ୟକ୍ରମ କରିଛି, କିନ୍ତୁ ମୁଁ ସେ କାର୍ଯ୍ୟକ୍ରମ ବନ୍ଦ କରି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଆଣି ପହଞ୍ଚେଇଛି ଏଇଥିପାଇଁ ଯେ ଆପଣମାନେ ସମସ୍ତେ ସମସ୍ତେ ବିନା ମାଗଣାରେ ଆପଣଙ୍କ ସମସ୍ୟାର ସମାଧାନ ଆପଣମାନେ କରିପାରିବେ। ଛାଡ଼, ଯାହା ହଉ, ମୋର କହିବାର କଥା, ଏଇ ଯେଉଁ କଥା ମୁଁ କହିଲି ଆଜି, କାହିଁକି ଏ କଥାକୁ ଆପଣଙ୍କ ସାମ୍ନାକୁ ଆଣିଛି ଯେ ଅନେକ ଏମିତି ଗାର୍ଡ଼ିଆନ୍ସ ମାନେ ଆସୁଛନ୍ତି ମୋ ପାଖକୁ ବୋଲି ମୁଁ ଆପଣମାନଙ୍କୁ ଏ କଥା ଆଜି କହିବାକୁ ଯାଉଛି ଯେ ଏ କାର୍ଯ୍ୟକ୍ରମର ନାଁ ହେଲା ପ୍ରେମ ପାଗଳ। ଆପଣଙ୍କର ଝିଅ ହଉ, ପୁଅ ହଉ, କେହି ଯଦି କାହାର ପ୍ରେମରେ ପଡ଼ି ଏମିତି ପାଗଳାମି କରୁଥାଏ, ଯେତେ ବୁଝେଇଲେ ସେ ବୁଝୁନଥାଏ, ଯେତେ କହିଲେ ସେ ଶୁଣୁନଥାଏ, ମାନେ ଯେତେ ଯାହା କଲେ ବି, ଯେତେ ଜଗିଲେ ଚକିଲେ ବି ମଧ୍ୟ ତାକୁ କଣ୍ଟ୍ରୋଲ କରି ହେଉନଥାଏ, ତେଣୁ ନିଜର ପୁଅ ଝିଅକୁ ଆୟତ୍ତ କରିବା ପାଇଁ ଏକ ସୁନ୍ଦର ସରଳ ଉପାୟଟିଏ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଛି। ଆପଣମାନେ ଯଦି ଏ କାର୍ଯ୍ୟକୁ ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗାଉଛନ୍ତି, ଦେଖିବେ ନିଶ୍ଚିତ ଭାବରେ ସଫଳ ହେବେ। ଆଉ ଏଇ ମାଧବ ପବିତ୍ର ବାଣୀର ଏଇ ପବିତ୍ର କାର୍ଯ୍ୟକ୍ରମକୁ ଯେତେବେଳେ ହିଁ ଆପଣ ପାଳନ କରିବେ, ଶ୍ରଦ୍ଧା, ସ୍ନେହ, ଭକ୍ତି, ପ୍ରେମରେ କରିବେ, ଆପଣମାନଙ୍କର ଆଠଣାଟିଏ ଖର୍ଚ୍ଚ ହେବାର ଚାନ୍ସ ନାହିଁ। କେବଳ ବିଶ୍ୱାସର ସହିତ ଥରେ କରିକି ଦେଖନ୍ତୁ, ଜାଣିବେ ଯେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମର କେତେ ମହାନତା ଅଛି। କହିବାର କଥା ହେଲା, ଖଣ୍ଡେ ଲୁହାକୁ, ଖଣ୍ଡେ ଲୁହା ବାଡ଼ି, ଯାହାକୁ ଆମେ ଚୁଲି ଡାଙ୍ଗ ବୋଲି କହୁଛନ୍ତି। କିଛି ଲୋକଙ୍କର ତ ଆଉ ଚୁଲି ନାହିଁ, ଏବେ ତ ଗ୍ୟାସ୍ ହେଇଗଲାଣି, ହିଟର ହେଇଗଲାଣି, ବିଭିନ୍ନ ପ୍ରକାର ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ସବୁ ବାହାରିଗଲାଣି। ତଥାପି ଆପଣମାନଙ୍କୁ ମୁଁ କହୁଛି, ଚୁଲି ନଥିଲେ ବି ଗ୍ୟାସ୍ରେ ବି ହେଇପାରିବ, ସବୁଥିରେ ବି ଏ କାମ ହେଇପାରିବ। ଖଣ୍ଡେ ଲୁହା ବାଡ଼ିକୁ କ'ଣ କରିବେ? ତାକୁ ଲାଲ କରିକି ତତେଇବେ। ଲୁହା ବାଡ଼ିଟାକୁ ଚୁଲିରେ ହଉ, ଗ୍ୟାସ୍ରେ ହଉ, ପୁରା ଦେଇଦେବେ। ସେ ପୁରା ତାତି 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 ପୁରା ଲାଲ ଫରଫର ହେଇଯିବ। ପୁରା ଲାଲ ଫରଫର ହେଇଗଲା ପରେ ତାକୁ ଗୋଟିଏ କଂସା ବା ଗୋଟିଏ ବାଟିରେ ବା ତସଲାରେ କିଛି ପାଣି ଆପଣମାନେ ରଖିଥିବେ। ଯେମିତି ଲୁହା ତାତିଯିବ, ପୁରା ଲାଲ ପଡ଼ିଯିବ, ସେତେବେଳେ କ'ଣ କରିବେ? ଉକ୍ତ ଲୁହାକୁ ସେଇ ପାଣିରେ ବୁଡ଼େଇ ଦେବେ। ବୁଡ଼େଇ ଦେବେ ଯେପରି ଏ ତତଲା ଲୁହା, ମନେ ରଖନ୍ତୁ, ଯେମିତି ପାଣିରେ ବୁଡ଼େଇବେ, ସେଇଠି କହିବେ, ଯେପରି ଏ ତତଲା ଲୁହା ପାଣିରେ ଥଣ୍ଡା ହେଲା, ସେହିପରି ଅମୁକ ଲୋକର ଅମୁକ ଝିଅ ସହିତ ଯେଉଁ ପ୍ରେମ ଅଛି ତାହା ଶୀତଳ ହେଇଯାଉ। ଅମୁକ ଲୋକ ଅର୍ଥାତ୍ ସେ ଝିଅର ବାପା ନାଁ କହିବେ। ଅମୁକ ଲୋକର ଅମୁକ ଝିଅ ସହିତ ଯେଉଁ ପ୍ରେମ ସମ୍ପର୍କ ଅଛି ତାହା ଶୀତଳ ହେଇଯାଉ। ଏହିପରି ତିନିଥର କରି ପ୍ରେମ ପାଗଳ ଲୋକର ମୁହଁକୁ ସେଇ ପାଣିରେ ଧୋଇ ସେଇ ପାଣି ଟିକେ ଲୋକର କଲିଜା ଉପରେ ଛିଞ୍ଚିଦେବ। ଏହିପରି ତିନିଥର କଲେ ସେ ପ୍ରେମିକାକୁ ଜୀବନ ସାରା ଭୁଲିଯିବ। ଥରେ ପ୍ରୟାସ କରି ଦେଖନ୍ତୁ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ କେବେ ବି ଅନ୍ୟଥା ହେବ ନାହିଁ। ମନେ ରଖନ୍ତୁ, ଚୁଲିରେ ଖଣ୍ଡେ ଲୁହା ଡାଙ୍ଗକୁ ତତେଇବେ, ସେ ଲାଲ ହେବ ଏବଂ ଲାଲ ହେଇସାରିଲା ପରେ ତାକୁ କ'ଣ କରିବେ ନା, ଲାଲ ହେଲା ପରେ ତାକୁ କ'ଣ କରିବେ? ସେ ଯେଉଁ ପାଣି ରଖିଥିବେ, କଂସାରେ ରଖନ୍ତୁ, ବାଟିରେ ରଖନ୍ତୁ, ସେ ପାଣିରେ ବୁଡ଼େଇବେ। ବୁଡ଼େଇଲା ପରେ ଆପଣମାନେ କହିବେ, ଯେପରି ଏ ତତଲା ଲୁହା ପାଣିରେ ଥଣ୍ଡା ହେଲା, ସେପରି ଅମକ ଲୋକର, ମନେକର ଅମକ ଲୋକ କାହାର ଗୋଟେ ନାଁ, ଏବଂ ଅମକ ଝିଅ ସହିତ, ଅମକ ଲୋକର ଅମକ ଝିଅ ସହିତ, ଅମକ ଲୋକ ଅର୍ଥାତ୍ କ୍ୟାଣ୍ଡିଡେଟ୍ ନାଁ କହିବ, ଅମକ ଲୋକର ଝିଅ ସହିତ, ଝିଅର ବାପା ନାଁ କହିବ, ଝିଅ ସହିତ ଯେଉଁ ପ୍ରେମ ଅଛି ତାହା ଶୀତଳ ହେଇଯାଉ। ଏହିପରି ତିନିଥର କରି ପ୍ରେମ ପାଗଳ ରୋଗୀର ମୁହଁକୁ ସେଇ ପାଣିରେ ଧୋଇଦେବ। ଯେଉଁ ପାଣିଟା ରହିଲା ନା, ସେ ପାଣିଟାକୁ ଆପଣମାନେ ମା ବାପାମାନେ ବା ଭାଇ ଭଉଣୀମାନେ ତାକୁ ସଂଗ୍ରହ କରି ରଖିଥିବ। ଯେତେବେଳେ ପୁଅ ମୁହଁ ଧୋଇବ, ସେତେବେଳେ ସେ ପାଣି ତାକୁ ଦେବ ମୁହଁ ଧୋଇବା ପାଇଁ। ସେଇ ପାଣିରେ ସେ ମୁହଁ ଧୋଇବ କିମ୍ବା ତା ପାଣିରେ କୌଣସି ମୁହଁ ଧୋଇବା ପାଣିରେ ତାକୁ ମିଶାଇ ଦେବ, ସେ ମୁହଁ ଧୋଇବ। ଏବଂ ସେ ଯେତେବେଳେ ଶୋଇଥିବ, ସେତିକିବେଳେ କ'ଣ କରିବେ? କିଛି ପାଣି ତାର କଲିଜା ବା ଛାତି ଉପରେ ଛିଞ୍ଚି ଦେବେ। ସେ କହିଲେ କ'ଣ ନା ଠାକୁର ପାଣି କହିକି କଥା କାଟିଦେବେ। ଅନେକ ମାନେ ମା ବାପା ମାନେ ଅଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା କଥା କହିକି ସମାଧାନ କରିଦେବେ କି ବାସ୍ ଏତିକି ଏତିକି କାର୍ଯ୍ୟ କରି ଦେଖନ୍ତୁ, ଆପଣଙ୍କ ପୁଅର ମାଇଣ୍ଡ ସେ ଝିଅଠାରୁ ପୁରା ଛିନ୍ନ ବିଚ୍ଛିନ୍ନ ହେଇଯିବ। କରିକି ଥରେ ଆପଣମାନେ ଦେଖନ୍ତୁ, ଜାଣିବେ ମାଧବ ପବିତ୍ର ବାଣୀର କାର୍ଯ୍ୟକ୍ରମ ପ୍ରକୃତ କେତେ ସତ୍ୟତା। ବିନା ମନ୍ତ୍ର, ବିନା ତନ୍ତ୍ର, କିଛି ବି ନାହିଁ, କିନ୍ତୁ ଖାଲି କାର୍ଯ୍ୟକ୍ରମ ଟିକେ କରିବେ, ସେଇଥିରେ ଆପଣଙ୍କର କେମିତି ତାର ମ୍ୟାଜିକ୍ ଦେଖିବେ। ଆପଣ କଲେ ନିଶ୍ଚିତ ଭାବରେ ତାର ପରାକ୍ରମ ଦେଖିବେ। ମାଧବ ପବିତ୍ର ବାଣୀ ଏମିତି ଅନେକ ନୂଆ ନୂଆ କଥା ଆପଣମାନଙ୍କ ସାମ୍ନାକୁ ଆଣିବାକୁ ପ୍ରୟାସ ଜାରି ରଖିଛି ଆଉ ଆପଣମାନେ ମଧ୍ୟ ଏହି ଭଲ ପାଇବା ଜାରି ରଖିଛନ୍ତି। ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ବଳରେ ମୋର ମନ ବହୁତ ମଜବୁତ ହେବ। ଆପଣମାନଙ୍କ ସେବାରେ, ଆପଣମାନଙ୍କ କାର୍ଯ୍ୟକ୍ରମରେ ମନ ମୋର ଆଗେଇବ ଏବଂ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନିଶ୍ଚିତ ଭାବରେ ଆଣିବି। ରହୁଛି, ନମସ୍କାର।